Hello everyone, welcome to my daily vlog, Sasmita Mallick Vlogs. ପାଠ 1, ଦେଖ ଓ କହ। ଆସ ଆମେ ଦେଖିବା ଏଇ ଦୁଇଟି ଚିତ୍ର। ଏମାନଙ୍କ ମଧ୍ୟରୁ ଏ ସମସ୍ତଙ୍କୁ ଆମେ ଜାଣିଛେ କି ନାହିଁ ଜାଣିବା। ଏଠି ଆମେ କ'ଣ ଦେଖୁଛେ? ନୀଳ ଆକାଶ। ଆଉ ନୀଳ ଆକାଶରେ ବହୁତ ସାରା ଚଢ଼େଇ ଉଡ଼ୁଛନ୍ତି। ଆଉ ଏଠି ଗୋଟେ ହାତୀଟେ ଛିଡ଼ା ହୋଇଛି। ଏ ହାତୀ ଉପରେ ଦୁଇଟି ଝିଅ ଆଉ ହାତୀ ଚାଳକ ବସିଛନ୍ତି, ହାତୀ ସବାରି କରୁଛନ୍ତି। ତା ପାଖକୁ ଏଠି ଦେଖିପାରୁଥିବ, ଏଠି କିଏ ଠିଆ ହେଇଛି? ମୟୂର। ମୟୂର ପାଖରେ ଏପଟେ ସାଇଡ଼ରେ ବାଘ ଛିଡ଼ା ହୋଇଛି। ଆଉ ଏପଟେ ଦେଖିପାରୁଥିବ ଛୋଟଟେ, ଇଏ କ'ଣ? ଇଏ ହେଉଛି ମୂଷା। ଆଉ ଇଏ ହେଉଛି ବହୁତ ଲମ୍ବା ବେକ ଥିବା ଜିରାଫ। ଜିରାଫ ତଳେ ଆମେ କ'ଣ ଦେଖିବାକୁ ପାଇଲେ? କଇଁଚ। କଇଁଚ ପାଖରେ ଏପଟେ ନାଲି ମୁହଁ ଥିବା ଆକୁ ଚିହ୍ନି ପାରୁଥିବ, ଇଏ ହେଉଛି ମାଙ୍କଡ଼। ମାଙ୍କଡ଼ ପାଖରେ ଏଠି ଦେଖିପାରୁଥିବ ଧଳା ଧଳା ହେଇକିରି, ଇଏ ହେଉଛି ଡୁଙ୍ଗୁଚି ମୂଷା। ଏଇ ଦୁଇଟି ଚିହ୍ନି ପାରୁଛ, ଇଏ କ'ଣ? ଇଏ ହେଉଛନ୍ତି ପିମ୍ପୁଡ଼ି। ଆଉ ଏଠି ମାଛକୁ ଛକିଛି କିଏ ସେ? ବଗ। ଆଉ ପାଣି ଭିତରେ କିଏ ଖେଳୁଛି? ମାଛ। ସେମିତି ଆମେ ଏପଟ ଚିତ୍ର ଦେଖିକିରି କହିବା। ନୀଳ ଆକାଶରେ ଏଠି ଚଢ଼େଇମାନେ ଉଡ଼ୁଛନ୍ତି ଆଉ ତା ପାଖରେ ବହୁତ ସାରା ଜଙ୍ଗଲ ଅଛି। ଆଉ ଜଙ୍ଗଲୀ ଜୀବମାନେ ସମସ୍ତେ ଅଛନ୍ତି। ଆସ ତାଙ୍କୁ ଚିହ୍ନିବା। ଏଠି ଦୁଇଟି ଜୀବ ଠିଆ ହୋଇଛନ୍ତି, ତାଙ୍କର ନାଁ ଜାଣିଛ? ହରିଣ। ତା ପଛରେ ଗୋଟେ ଜୀବଟି ଛିଡ଼ା ହୋଇଛି, ସେ ହେଉଛି ଗଧ। ଗଧ ପଛପଟେ କିଏ ଆସୁଛି? ବାଘ। ବାଘ ଏପଟ ସାଇଡ଼ରେ ଇଏ କିଏ ଠିଆ ହୋଇଛି? ଇଏ ହେଉଛି ଭାଲୁ। ଆଉ ଭାଲୁ ପଛପଟେ କିଏ ଅଛି? ଏଇ କଳା କଳା, ୟାକୁ ଚିହ୍ନି ପାରୁଛ? ଇଏ ହେଉଛି କାଉ। କାଉ ସାମ୍ନାରେ ଏଠି କିଏ ଦୌଡ଼ିକି ଯାଉଛି? ଇଏ ହେଉଛି ଠେକୁଆ। ଠେକୁଆ ସାମ୍ନାରେ କିଏ ଛିଡ଼ା ହୋଇଛି? ୟା ନାଁ ହେଉଛି ବତକ। ବତକ ପଛପଟେ ଏଇ ଯେଉଁ ଲମ୍ବା ଜନ୍ତୁଟେ, ୟାର ନାଁ କ'ଣ? ସାପ। ଆଉ ସାପ ସାମ୍ନାରେ ଏପଟ ସାଇଡ଼ରେ ଏଇ ଯେଉଁ ୟାକୁ କ'ଣ କୁହନ୍ତି? ଇଏ କିଏ ସେ? ଇଏ ହେଉଛି ବେଙ୍ଗ। ବେଙ୍ଗ ପଛପଟେ ଏଠି ଯେଉଁ ଆଁ କରିକି ଏଠି ଜନ୍ତୁଟେ ଶୋଇଛନ୍ତି, ତାଙ୍କ ନାଁ କ'ଣ? ତା ନାଁ ହେଉଛି କୁମ୍ଭୀର। ଏବେ ସରିଲା ସବୁ ପଶୁପକ୍ଷୀ ଚିହ୍ନିବାର କାମ। ଚାଲ, ମୁଁ ଯଦି କିଛି ଭୁଲ କହିଥାଏ, କେଉଁ ପଶୁପକ୍ଷୀଙ୍କ ନାଁ ଭୁଲ କହିଥାଏ, ମୋତେ କମେଣ୍ଟ କରିବ। ଆଉ ସବୁ ପଶୁପକ୍ଷୀଙ୍କ ନାଁ ଚିହ୍ନି ପାରିଲ କି ନାହିଁ, ମୋତେ ନିଶ୍ଚୟ ଜଣେଇବ। Thank you for watching. Don't forget to subscribe. मिलते हैं नेक्स्ट वीडियो में।